ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜ। ସାଧାରଣତଃ ମନରେ ପ୍ରଶ୍ନ ଆସିଥାଏ ଯେ ଯେତେବେଳେ ଆମେ ଘରେ ଟ୍ରେଜେରୀଟିଏ ରଖିଛେ ବା ଆମେ ଗଡରେଜଟିଏ ରଖିଛେ ବା ଆମର ଆଲମିରାଟିଏ ରଖିଛେ, ସେତେବେଳେ ଆମେ ସେଥିରେ ଆମେ ଟଙ୍କା ପଇସା ରଖୁଛେ, ମୂଲ୍ୟବାନ ଦ୍ରବ୍ୟ ଯେମିତିକି ସୁନା ଚାନ୍ଦି ଭଳି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆମେ ରଖିଛେ। ତେଣୁ ଏଇ ଯେଉଁ ଧନ ସମ୍ପତ୍ତିକୁ ଆମେ ସଞ୍ଚୟ କରୁଛେ, ଟଙ୍କା ପଇସାକୁ ରଖୁଛେ ଏଇ ଟ୍ରେଜେରୀରେ ବା ଗଡରେଜରେ ବା ଆପଣଙ୍କର ଆଲମୀରା କହିପାରନ୍ତି, ଏଥିରେ ଯେତେବେଳେ ଆମେ ରଖୁଛେ, ଏଠି ମନରେ ପ୍ରଶ୍ନ ଆସେ ଯେ କେଉଁ ଦିଗକୁ ଆମର ବେଡ଼ରୁମ୍ରେ ବା ଯେଉଁ ରୁମ୍ରେ ଆମେ ରଖୁଛେ, ଆଲମୀରା ବା ଗଡରେଜ ରଖୁଛେ, ତ କେଉଁ ଦିଗକୁ ଏହା ରହିବା ଶୁଭପ୍ରଦ ହେଇଥାଏ, କେଉଁ କୋଣରେ ଏହାକୁ ରଖିଲେ ଶୁଭତା ମିଳିଥାଏ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଚାରି ଦିଗରେ ପ୍ରଭାବ ରହିଛି। ଅନ୍ତରୀକ୍ଷରେ ଆମର ଯେଉଁ ଦେବତାମାନେ ରହିଛନ୍ତି, ପୂର୍ବ ଦିଗକୁ ଯଦି ଆମେ ଦେଖିବା, ପୂର୍ବ ଦିଗର ଅଧିପତି ଦେବତା ହେଉଛନ୍ତି ସୂର୍ଯ୍ୟ। ପଶ୍ଚିମକୁ ଯଦି ଦେଖିବା, ପଶ୍ଚିମ ଦିଗର ଅଧିପତି ହେଉଛନ୍ତି ଶନି ଗ୍ରହ ଏବଂ ଦକ୍ଷିଣ ଦିଗକୁ ଯଦି ଦେଖିବା, ମଙ୍ଗଳ ଏବଂ ବୁଧ ଗ୍ରହ ହେଉଛନ୍ତି ଦକ୍ଷିଣ ଦିଗର ପରିଚାଳକ। ଏବଂ ଉତ୍ତର ଦିଗକୁ ଯଦି ଆମେ ଦେଖିବା, ଉତ୍ତର ଦିଗରେ ବୃହସ୍ପତି ଅର୍ଥାତ୍ ଦେବଗୁରୁ ବୃହସ୍ପତିଙ୍କର ଦିଗ ହେଉଛି ଉତ୍ତର ଦିଗ। ଏ ଦିଗରେ ଦେବତାମାନଙ୍କର ବାସ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମେ ଆଲୋଚନା କରୁଥିଲେ ଆମର ବେଡରୁମ୍ରେ ବା ଯେଉଁଠି ଆମେ ଗଡରେଜ ବା ଟ୍ରେଜେରୀ ବା ଆଲମୀରା ରଖୁଛେ, ବା ଯଦି ଆପଣଙ୍କର କିଛି ବି ନାହିଁ, ତାହେଲେ ଆପଣ ଯେଉଁ ବ୍ୟାଗ୍ ବା କୌଣସି ବକ୍ସ, କ୍ୟାସ୍ ବକ୍ସ ଭିତରେ ଆପଣ ରଖୁଛନ୍ତି, ସେଇଠି କେଉଁଠି ରହିବା ଦରକାର ଏବଂ କେଉଁ ଦିଗକୁ ମୁହଁ ହେଇକି ରହିବା ଦରକାର, ଏ ବିଷୟରେ ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପୂର୍ବ ପଟରେ ଆପଣଙ୍କର ଗଡରେଜ ରଖନ୍ତୁ ନାହିଁ, କାରଣ ଆପଣ ଯେତେବେଳେ ଗଡରେଜଟି ପୂର୍ବ ପଟରେ ରଖିଲେ, ତାର ମୁହଁକୁ ଆପଣ ନିଶ୍ଚିତ ତାର ଅପୋଜିଟ୍ ପଶ୍ଚିମକୁ ରହିବ। ତେଣୁ ପଶ୍ଚିମ ମୁହାଁ କରି ଆପଣ ଆଲମିରା ବା ଟ୍ରେଜେରୀ ବା ଆପଣଙ୍କର ଗଡରେଜକୁ ଆପଣ ଖୋଲନ୍ତୁ ନାହିଁ। ତାମାନେ ପୂର୍ବ ଦିଗରେ ଆମେ ପଶ୍ଚିମ ଆଭିମୁଖ କରି ରଖିପାରିବା ନାହିଁ। ତେଣୁ ଆମେ ଆମର ବେଡରୁମ୍ରେ ଉତ୍ତର ପଶ୍ଚିମ କୋଣରେ, ଉତ୍ତର ପଶ୍ଚିମ କୋଣ ଅର୍ଥାତ୍ ବାୟୁ କୋଣ ଆଡ଼କୁ ଆମେ ଆମର ଟ୍ରେଜେରୀ ବା କ୍ୟାସ୍ ବକ୍ସ ବା ଆମର ଆଲମିରା ଆମେ ରଖିପାରିବା, ଯାହାର ମୁହଁଟି ପୂର୍ବ ଦିଗକୁ ହେଇକି ଖୋଲିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗରେ ମଧ୍ୟ ଆମେ ଟ୍ରେଜେରୀ ରଖିପାରିବା, କିନ୍ତୁ ତାର ମୁହଁଟା ତାର ନିଶ୍ଚିତ ଭାବରେ ଉତ୍ତର ଦିଗକୁ ଖୋଲୁଥିବା ଦରକାର। ମନେ ରଖନ୍ତୁ, ଉତ୍ତର ଦିଗରେ ଆପଣ ଗଡରେଜ ବା ଟ୍ରେଜେରୀ ବା ଆଲମିରା ରଖିକିରି ଆପଣ ଦକ୍ଷିଣ ଆଡ଼କୁ ମୁହଁ ଖୋଲନ୍ତୁ ନାହିଁ। ଆପଣ ଯଦି ଉତ୍ତର ପଟରେ ରଖିବେ, ନିଶ୍ଚିତ ଆପଣଙ୍କର ଆଲମିରା ତାର ଅପୋଜିଟ୍ ଅର୍ଥାତ୍ ଦକ୍ଷିଣ ଦିଗକୁ ରହିବ। ତେଣୁ ଦକ୍ଷିଣଟି ଯମଙ୍କର ଦିଗ ବା ବୁଧ ମଙ୍ଗଳଙ୍କର ଦିଗ, ତେଣୁ ସେ ଦିଗକୁ ଆମେ ଆଲମିରା ମୁହଁ କରି ଖୋଲିପାରିବା ନାହିଁ। ପ୍ରକୃତ ସ୍ଥାନଟି ହେଉଛି ଉତ୍ତର ପଶ୍ଚିମ କୋଣ, ବାୟୁ କୋଣ। ପୂର୍ବ ଦିଗକୁ ମୁହଁ କରି ଆପଣ ଟ୍ରେଜେରୀ ଖୋଲିପାରିବେ, ରଖିପାରିବେ। ଦକ୍ଷିଣ ଦିଗରେ ମଧ୍ୟ ରଖିପାରିବେ। ଉତ୍ତର ଆଡ଼କୁ ମୁହଁ କରି ଆପଣ ଟ୍ରେଜେରୀ ବା ଆପଣଙ୍କର ଗଡରେଜ ଆଲମିରାକୁ ଆପଣ ଖୋଲିପାରିବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଉତ୍ତର ଦିଗରେ ଝାଡ଼ୁ, ଚପଲ ଏସବୁ ରଖନ୍ତୁ ନାହିଁ, କାରଣ ଉତ୍ତର ଦିଗଟି କୁବେରଙ୍କର ଦିଗ, ଲକ୍ଷ୍ମୀଙ୍କର ଦିଗ। ତେଣୁ ଏ ଦିଗରେ ଯଦି ଆମେ ଅଧିକ ଆସବାବପତ୍ର ଅଧିକ ରଖିବା ଏବଂ ଯେମିତିକି ଝାଡ଼ୁ, ଚପଲ ଏଇଭଳି କିମ୍ବା ଆପଣଙ୍କର ଝାଡ଼ୁର ଧୂଳି ଯଦି ସେପଟରେ ଆମେ ଷ୍ଟୋର କରିଦେବା, ଘର ଭିତରେ ରଖିଦେବା, ତାହେଲେ ଆମକୁ ଶୁଭତା ମିଳିନଥାଏ, କୁବେରଙ୍କର ଆଶୀର୍ବାଦ ଆମକୁ ମିଳିନଥାଏ। ଆଉ ଯେତେବେଳେ ଆପଣ ଟ୍ରେଜେରୀରେ ରଖୁଛନ୍ତି ଟଙ୍କା ପଇସା ବା ଆପଣଙ୍କର ସୁନା ରୂପା ମୂଲ୍ୟବାନ ଦ୍ରବ୍ୟ ଆଦି ରଖୁଛନ୍ତି, ଆପଣଙ୍କର ଟ୍ରେଜେରୀରେ ଲାଲ ବସ୍ତ୍ରଟି ପାରି ଦିଅନ୍ତୁ। ଲାଲ ବସ୍ତ୍ର ପାରି ଦିଅନ୍ତୁ ଏବଂ ସେ ଲାଲ ବସ୍ତ୍ର ଉପରେ ଆପଣଙ୍କର ସେଇ ଟଙ୍କା ପଇସା ବା ଆପଣଙ୍କର ସୁନା ରୂପା ଯାହା କିଛି ମୂଲ୍ୟବାନ ଅଳଙ୍କାର ଆପଣ ରଖନ୍ତୁ। ଆଉ ଆପଣଙ୍କର ଯେଉଁ ଟ୍ରେଜେରୀଟି ରହୁଛି, ଟ୍ରେଜେରୀ ଭିତରେ ଯଦି ଆପଣ ମିରର ଫିଟିଂ କରିପାରିବେ, ମିରର ଯଦି ଆପଣ ଲଗେଇ ଦେଇପାରିବେ, ତାହେଲେ ଆହୁରି ଶୁଭତା ମିଳିଥାଏ। ମିରରଟି ପୂର୍ବ ପଟ ରେ ଆପଣ ଲଗେଇ ପାରିବେ ଏବଂ ଟ୍ରେଜେରୀର ଭିତରେ ପୂର୍ବ ପଟରେ ଏବଂ ଉତ୍ତର ପଟରେ। ଆମେ ଯେଉଁ ଟଙ୍କା ପଇସା, ଯେଉଁ ସୁନା ରୂପା ରଖିବା, ସେ ଟ୍ରେଜେରୀ ଭିତରେ ସେ ଯେଉଁ ଆପଣ ମିରର ଲଗେଇଥିବେ, ତାର ଗୋଟେ ରିଫ୍ଲେକ୍ସନ୍ ହେବ, ତାର ଗୋଟେ ପ୍ରତିଫଳନ ବହୁଗୁଣିତ ହୋଇକରି ସେ ଦେଖାଗଲା ଭଳି ତା ଭିତରେ ପ୍ରତୀୟମାନ ହେବ। ଏହାଦ୍ୱାରା ଆପଣଙ୍କର ଧନ ସମ୍ପତ୍ତିର ଉତ୍ତରୋତ୍ତର ବୃଦ୍ଧି ଘଟିଥାଏ। ଏଭଳି ବାସ୍ତୁଶାସ୍ତ୍ରର ମାନ୍ୟତା ଅଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏ ଆଲମୀରା ବା ଘରର ଟ୍ରେଜେରୀ ଆମେ କେଉଁ ଦିଗରେ ରଖିଲେ ଶୁଭ ହେଇଥାଏ, ଆଜିର ଏଇ ଭିଡ଼ିଓଟିକି ଉପସ୍ଥାପନ କଲି। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ଯଦି ଆପଣ ଏଇ ସମ୍ପର୍କରେ ଆଉ ଅଧିକ ଜାଣନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଆସିକିରି ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରନ୍ତୁ ଏବଂ ନିୟମିତ ଭାବରେ ଆପଣ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।